ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଚୁନୁ ପାପା ନେଇ ଆସିଥିଲେ ଚିକେନ୍, ତ ସେ କଲର୍ ମାରୁଥିଲେ। ଫିର୍ ବି ମୁଁ ତାଙ୍କୁ ଜବରଦସ୍ତି କହିଲି, ଝ କିଛିଟା ଘର ପାଇଁ ନେଇ ଆସିବ, ଖାଇବା। ତ ଭୋକ ବି ବହୁତ ଜୋରସେ ଲାଗୁଥିଲା, ଯେହେତୁ ଆଜି ଟିକେ ଲେଟ୍ ହେଇଗଲା ସବୁ ଜିନିଷ। ଆମର ଟିକେ ଘର କାମ ଚାଲିଛି, ତ ସେଠି ଆମେ ରହୁଥିଲୁ ନା, ତ ଟିକେ ସ୍ଥିତି ଭଲ ନଥିଲା। ତ ସେଥିପାଇଁ ଏବେ ଟିକେ ଘର କାମ ଯେମିତି ସେମିତି ବି କରିକି କରିନେବୁ ବୋଲି ଚେଷ୍ଟା କରୁଛୁ। ତ ଚାଲ, ଘର କାମ ତ ସେ କରିନେଉଛନ୍ତି, ମୁଁ ଏପଟେ ରୋଷେଇଟା ଷ୍ଟାର୍ଟ କରିନେବି। ତ ଏପଟେ ମୁଁ ଚିକେନ୍ ବନେଇବାର ପ୍ରୋସେସ୍ ତ ଆଗରୁ ବି ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ନେଇଛି। ଫିର୍ ବି ଆପଣମାନଙ୍କ ସାଙ୍ଗରେ ଟିକେ ଭଲ ଲାଗୁଛି ଛୋଟ ଛୋଟ ଭିଡ଼ିଓ ସେୟାର କରିବା ପାଇଁ, ଛୋଟ ଛୋଟ ସବୁ କିଛି ସ୍ମୃତି ସେୟାର କରିବା ପାଇଁ। ଏଗୁଡ଼ାକ ତୁମ ପାଇଁ ହେଇଥିବ କିଛିଟା ଭିଡ଼ିଓ, ବଟ୍ ମୋ ପାଇଁ ଏଗୁଡ଼ାକ ସ୍ମୃତି ସାଙ୍ଗମାନେ। ଯେହେତୁ ଏମିତିରେ ବି ଭିଡ଼ିଓ ପ୍ରତି ଯିଏ ଇଣ୍ଟରେଷ୍ଟ ଥାଏ, ତାକୁ ହିଁ ଭଲ ଲାଗେ ସବୁ। ଯେକୌଣସି ଭିଡ଼ିଓ ବନେଇବା ପାଇଁ କିଏ ପସନ୍ଦ କରୁ ବା ନ କରୁ, ତ ତାକୁ କେବେ ଫରକ ପଡ଼େନି। ତ ସେ ଭିଡ଼ିଓ ବନେଇବାରେ ଲାଗି ପଡ଼େ। ତ ଠିକ୍ ସେମିତି ମୁଁ ବି ଆପଣମାନଙ୍କର ଭଲ ଖରାପ କଥା କେବେ ବି ମାଇଣ୍ଡ କରିନି। ତ ହେଲେ ବି ସଦାବେଳେ ଭାବେ, ଏବେ ମୋର ଗୋଟେ ଛୋଟ ପରିବାର ମୋ ସାଙ୍ଗରେ ରହୁଛନ୍ତି। ଯେହେତୁ ଆମର ତ ବେଶୀ ବଡ଼ ବିଗ୍ ପରିବାର ନୁହେଁ, ଛୋଟ ପରିବାର ଭିତରେ ଆମେ ଆଉ ଟିକେ ଛୋଟ ପରିବାର ବି ଖୋଜୁଛୁ। ତ ଚାଲନ୍ତୁ, ସେଇ ପ୍ରୋସେସ୍ ଦେଖିଦିଅନ୍ତୁ। ଫ୍ରେଶ୍ ଫ୍ରେଶ୍ ଚିକେନ୍ ଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା ଖାଇବା ପାଇଁ। ତ ଭାଜି ନେବା ଭଲ ଭାବରେ ସବୁ ମସଲା। ଆଉ ଗୋଟେ ଆଳୁ ପକାଇଦେଲି। ମୋତେ ଚିକେନ୍ ମଟନ୍ରେ ଆଳୁ ପକାଇଲେ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଜଲ୍ଦି ଜଲ୍ଦି ବନେଇ ନେବା। ଏପଟେ ଛୁଇଁ ଟିକେ ଥିଲା, ବାରି ଛୁଇଁ, ଯେହେତୁ ଗଛରେ ହେଇଥିଲା ସଜନା ଛୁଇଁ, ତ ସେଗୁଡ଼ାକ ମୁଁ ଅଲଗା ଭାଜି ନେବି। ଚିକେନ୍ ଆଗ କରି ବନେଇନି। ଆପଣମାନେ ଭାବିବେନି ଯେ ଚିକେନ୍ରେ ହିଁ ଛୁଇଁ ପକାଇଦେବି, ସେମିତି ନୁହେଁ। ସେମିତି କି ଥୋଡ଼ି ନା କେବେ କରିଛି? ଆମେ ଚାଇନା ଲୋକ ଥୋଡ଼ି ନା, ଯେମିତିକି କିଛି ନ ଜାଣିକି କିଛି ଖାଇବାରେ ଆଡ଼୍ କରିଦେବା। ଆମେ ତ ଖାଦ୍ୟଟା ଖାଦ୍ୟ ଭଳିଆ ହିଁ ଖାଉଛେ। ଯେହେତୁ ଏଇଟା ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଯେହେତୁ ଆମକୁ ଭଲ ଭାବରେ ଜଣାଥାଏ କେଉଁଟା କାହା ସାଙ୍ଗରେ ଖାଆଯାଏ। ଥୋଡ଼ି ନା ଆମେ ସେଠିକାର ମଣିଷ ଯେ ଆମେ ସବୁ ଜିନିଷ ଓଲଟା କରିବୁ। ତ ଚାଲନ୍ତୁ, ସେଇ ପ୍ରୋସେସ୍ରେ ପାଣି ଢାଳି ନେବା। ମୁଁ କମ୍ ସେ କମ୍ 2 ଗ୍ଲାସ୍ ପାଣି ଢାଳି ନେଲି। ତାପରେ ଦେଖ, ମୁନୁ ଖେଳୁଛି ମିକ୍ସଚର୍ ଖାଇକି। ମୁଁ ଟିକେ ଆମ ପାହାର ଘରୁ ଆମ ନିଜ ଘରକୁ ଯାଉଛି। ତ ଦେଖନ୍ତୁ, ବହୁତ ହି ଛୋଟ ଛୋଟ ଘର, ଫିର୍ ବି ସେ କରୁଛନ୍ତି। ଏପଟେ ଚୁନୁ ବାପା ଡାଇରେକ୍ଟ କଲର୍ ଆଉ ପୁଟି ମିଶେଇକି ମାରୁଛନ୍ତି। ଦେଖ, ଯେହେତୁ ଆପଣମାନେ ଭାବୁଥିବେ ଏମିତି କେମିତି, ଆରେ ଏମିତି ବି ହୁଏ। ଆପଣ ଚାହିଁଲେ କଲର୍ ଆଉ ପୁଟିକୁ ମିକ୍ସ କରିକି ମାରିପାରିବେ, ବେଶୀ ସୁନ୍ଦର ଲାଗିବ। ଯେହେତୁ ଏପଟେ ଦେଖ, ଭାଇ ସାଦା ପୁଟି ମାରୁଛନ୍ତି। ୟା ପରେ ଯଦି ଚାହିଁବ ସେ କଲର୍ ବି କରିପାରିବେ, ବଟ୍ ଚୁନୁ ପାପା ନାହିଁ, ସେ ମିକ୍ସ କରିକି କଲର୍ ଦେଲେ। ଯେହେତୁ ମୁଁ ତାଙ୍କୁ କହିଥିଲି ସେମିତି ହିଁ କିଛି କର, ତ ସେ ସେମିତି ହିଁ କିଛି କଲେ। ତ ଚାଲନ୍ତୁ, ମୋ ତରକାରୀ ବି ହେଇଯାଇଥିଲା। ମୁଁ ତାଙ୍କୁ ଡାକି ଆଣିଥିଲି, ଆସ ଖାଇବ। ତାଙ୍କ ହାତରୁ ତ କଲର୍ ବି ଛାଡ଼ୁନଥିଲା। ତ ବହୁତ ଜୋରେ ଭୋକ ଲାଗିଲାନି, ଚାଲନ୍ତୁ ଗରମା ଗରମ ଖାଇନେବା। ତ କିଛି ସମୟ ପରେ ହିଁ ସେ ଆସିଲେ, ସାଙ୍ଗେ ସାଙ୍ଗେ ଆସିନଥିଲେ। ମୁଁ ଭିଡ଼ିଓ ବନେଇ ନେଉଛି। ତ ଏପଟେ ଧନିଆ ପତ୍ର ପକାଇ ନେଲି। ଦେଖି ନିଅନ୍ତୁ, ଗ୍ରେଭି ମୋର ଠିକ୍ଠାକ୍ ହେଇଯାଇଛି। ଆଉ କେତେବେଳେ ଆପଣମାନଙ୍କ ସାଙ୍ଗରେ ଟାଇମ୍ ପାସ୍ କରିକି ଦିନ କଟିଯାଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ହି ୟୁନିକ୍ ଲାଗୁଛି, ଭଲ ଲାଗୁଛି, ଯେମିତି ଲାଗୁଛି କିଛିଟା ମଣିଷ ନୂଆ ହିଁ କରୁଛି। ସେଥିପାଇଁ ସପୋର୍ଟ କରିବେ ସାଙ୍ଗମାନେ, ଯେହେତୁ ଟିକେ ସପୋର୍ଟରେ ସମସ୍ତଙ୍କ ଲାଇଫ୍ ବଦଳେ, ଏଇଟା ବି ମନେ ରଖିଥିବେ। ତାପରେ ଚାଲନ୍ତୁ ଖାଇନେବା ଛୁଇଁ ଭଜା, ଚିକେନ୍ ତରକାରୀ, ବହୁତ ହି ଟେଷ୍ଟ ଥିଲା। ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ରହିଲି,